ଲକଡାଉନ କଟକଣାକୁ ପାଳନ କରିବା ପାଇଁ ଯାଜପୁର ପ୍ରଶାସନ ତତ୍ପର ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ଯେପରି ବ୍ୟାହତ ନ ହୁଏ ସେଥିପ୍ରତି ଦେଉଛି ସ୍ୱତନ୍ତ୍ର ଦୃଷ୍ଟି। ସାଧାରଣ ଲୋକଙ୍କ ଚଳଣିରେ ଆବଶ୍ୟକ ହେଉଥିବା ବିଭିନ୍ନ ଜିନିଷକୁ ସୁଗମ କରାଇବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି ବ୍ୟାପକ ପଦକ୍ଷେପ। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲୁଥିବା ବୁଲା ଗାଈ ଗୋରୁ ଜୀବଜନ୍ତୁମାନଙ୍କର ମଧ୍ୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ପୌରପାଳିକା ତରଫରୁ ବ୍ୟାସନଗର ଅଞ୍ଚଳରେ ବୁଲୁଥିବା ଗୋରୁ ଗାଈ ଷଣ୍ଢମାନଙ୍କୁ ଖାଦ୍ୟ ଖୁଆଯିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟର ନିୟମିତ ତଦାରଖ କରାଯାଉଛି। ବିଭାଗୀୟ ଅଧିକାରୀମାନେ ନିଜେ ଉପସ୍ଥିତ ରହି ସେମାନଙ୍କୁ ଖାଦ୍ୟ ଖୁଆଇବା ସହ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଉଥିବାର ଦେଖାଯାଇଛି।
ଯାଜପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଠ୍ୟପୁସ୍ତକ ଦୋକାନ ସବୁ ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି ସେ ସମୟରେ ସେମାନେ ଖୋଲିପାରିବେ।
ସାଧାରଣ ଜୀବନଯାତ୍ରା ସହ ଯୋଡ଼ି ହୋଇ ରହିଥିବା କେତେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନକୁ ଆସନ୍ତାକାଲିଠାରୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି ନିଷ୍ପତ୍ତି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି, ପାଠ୍ୟୋପକରଣ ବିକ୍ରି ହେଉଥିବା ଦୋକାନ, ବିଦ୍ୟୁତ୍ ମରାମତି ଏବଂ ଉପକରଣ ବିକ୍ରି ହେଉଥିବା ଦୋକାନ ଏବଂ କେତେକ ସ୍ଥଳରେ ଗ୍ୟାରେଜଗୁଡ଼ିକ ଖୋଲା ରହିବ।
ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ। ଯାଜପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଠ୍ୟପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ। ତା ଛଡ଼ା ଅନେକ ଜାଗାରେ ଯାଜପୁର ଜିଲ୍ଲାରେ ଦୁଗ୍ଧଜାତ ପଦାର୍ଥ, ଯେଉଁଠି ଗାଈ ଚାଷ ଯେଉଁମାନେ କରନ୍ତି, ଗୋପାଳନ କରନ୍ତି, ସେମାନେ ଦୁଗ୍ଧ ଜାତୀୟ ପଦାର୍ଥ ତାଙ୍କର ବିକିବାରେ ମଧ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟସ୍ ମଧ୍ୟ ସେ ସକାଳ 6ଟାରୁ 10ଟା ଭିତରେ ଯେଉଁ ସମୟରେ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଦୋକାନ ଖୋଲାଯାଉଛି ସେହି ସମୟରେ ସେମାନେ ବିକ୍ରି କରିପାରିବେ। ତେଣୁ ତଥାପି ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ସମସ୍ତଙ୍କୁ, ଲକଡାଉନ୍ ଏବେ ମଧ୍ୟ ବଳବତ୍ତର ଅଛି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ଦେଇଛନ୍ତି ବଳବତ୍ତର ରହିବ। ତେଣୁ ସେ ପିରିୟଡ଼ରେ ଯେମିତି ପୂର୍ବ ସମୟରେ ସେମାନେ ଲକଡାଉନକୁ ସମ୍ମାନ ଦେଇ ପଦାକୁ ବାହାରୁ ନଥିଲେ ଏବଂ ଅନ୍ୟାନ୍ୟ ସାମାଜିକ ଦୂରତ୍ୱ ନିୟମାବଳୀ ପାଳନ କରୁଥିଲେ, ସେଇଭଳି ତାକୁ ପାଳନ କରିବେ। 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କଲେ ନିଶ୍ଚିତ ଭାବରେ ଆମେ କରୋନାର ପ୍ରଭାବରୁ ଆମ ଲୋକମାନଙ୍କୁ ଆମେ ରକ୍ଷା କରିପାରିବା।
ତେବେ ନିର୍ଦ୍ଦିଷ୍ଟ ନିୟମକାନୁନ ଓ କଟକଣା ମଧ୍ୟରେ ଦୋକାନଗୁଡ଼ିକ ଖୋଲାଯିବା ସହ ଗ୍ରାହକମାନେ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା ପାଇଁ ଦିଆଯାଇଛି କଡ଼ାକଡ଼ି ନିର୍ଦ୍ଦେଶ। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.